ଗଞ୍ଜେଇ ମାଫିଆଙ୍କର ସମ୍ପତ୍ତି ଜବତ। ନବରଙ୍ଗପୁର ପୋଲିସର ବଡ଼ ପଦକ୍ଷେପ। ଜିଲ୍ଲାର 3 ଜଣ ଗଞ୍ଜେଇ ମାଫିଆଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ସିଜ୍ କରିଛି ପୋଲିସ, ଯାହାକି ଓଡ଼ିଶାରେ ପ୍ରଥମ। ତିନି ମାଫିଆଙ୍କର 4 କୋଟି 77 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ସିଜ୍ କରାଯାଇଛି। ତିନି ଗଞ୍ଜେଇ ମାଫିଆ ହେଉଛନ୍ତି କଷାଗୁମୁଡ଼ା ପନରାଗୁଡ଼ା ଗାଁର ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଏବଂ ରମେଶ ମାଳି। ତେବେ ସମସ୍ତ ସମ୍ପତ୍ତି 8 ଜଣଙ୍କୁ ମାଲିକାନାରେ ରହିଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମ୍ପିଟେଣ୍ଟ ଅଥରିଟି କୋଲକାତାଙ୍କ ନିର୍ଦ୍ଦେଶରେ ନବରଙ୍ଗପୁର ପୋଲିସ ସମ୍ପତ୍ତି ଜବତ କରିଛି। ସିଜ୍ ଏବଂ ଫ୍ରିଜ୍ ସମ୍ପତ୍ତି ମଧ୍ୟରେ ଚାରିଟି କୋଠା, 4 ଏକର 82 ଡିସିମିଲ ପାଖାପାଖି ଜମି, ଦୁଇଟି ଟ୍ରାକ୍ଟର, ଗୋଟିଏ କାର୍ ଏବଂ ଦୁଇଟି ବାଇକ୍ ଥିବାବେଳେ 10ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିଛି। ପ୍ରଭାକର ମାଳି ଗଞ୍ଜେଇ ଚୋରାଚାଲାଣ ଘଟଣାରେ ନବରଙ୍ଗପୁର ଜେଲରେ ଥିବାବେଳେ ରମେଶ ମାଳି ଏବଂ ଅନିରୁଦ୍ଧ ମାଳି ଏବେ ବି ଫେରାର ଅଛନ୍ତି।
ରମେଶ ମାଲି, ଅନିରୁଦ୍ଧ ମାଲି ଆଉ ପ୍ରଭାକର ମାଲି, ଏ ତିନି ଜଣଙ୍କ ନାଁରେ କୋଷାଗୁମୁଡ଼ା ଆଉ ପାପଡ଼ାହାଣ୍ଡିରେ ଦୁଇଟା NDPS case ଥିଲା। ଆଉ SP Nabarangpur ସାର୍ଙ୍କ ନେତୃତ୍ୱରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 crore ତାଙ୍କର ଫ୍ରିଜ୍ ହେଇଛି। ଆଜି କନଫର୍ମେସନ୍ ଅର୍ଡ଼ର ଆସିଛି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ। ତାଙ୍କ ଚାରିଟା ବିଲ୍ଡିଂ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ମୁଭେବଲ୍ ପ୍ରପର୍ଟି ଆଉ ଇଏ ତାଙ୍କର ଯେତେ ଟ୍ରାକ୍ଟର ଭେହିକିଲ୍ ସବୁ ଅଛି, ତାଙ୍କର ସବୁ ପ୍ରପର୍ଟି ସିଲ୍ କରାହେଇଛି।
ପୋଲିସ ଆସିଥିଲେ, ଚାରି ଜଣଙ୍କର ଘର ସିଜ୍ କରିଛନ୍ତି। ହଁ, ଗଞ୍ଜେଇ ବେପାର ଥିଲେ ବୋଲିକରି ପୋଲିସ ବାଲା କୁ ପାଖରେ ଧରିଥିଲେ କେସ୍ କି ତାଙ୍କେ ଆସିକରି ସିଜ୍ କରିଛନ୍ତି।